ବର୍ତ୍ତମାନ ବଡ଼ ଅପଡେଟ୍, ପରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ ପ୍ରକାଶିତ ହୋଇଛି। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ନୟାଗଡ଼ ଜିଲ୍ଲା ଦୌରା ଜଜ୍। ନୟାଗଡ଼ ଯଦୁପୁର କୁନି ଝିଅ ପରୀ ହତ୍ୟା ଘଟଣାର ରାୟ ଆସିଛି। 31 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ରାୟ ଦେଇଛନ୍ତି କୋର୍ଟ। ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ନୟାଗଡ଼ ଜିଲ୍ଲା ଦୌରା ଜଜ୍। ଏ ଘଟଣା 2020 ମସିହାର, ଯେତେବେଳେ ପୁରା ଘଟଣା ଚର୍ଚ୍ଚାର ଶିରୋନାମା ପାଲଟିଥିଲା ରାଜ୍ୟରେ ଏବଂ ଏସ୍ଆଇଟି ମଧ୍ୟ ଗଠନ କରାଯାଇଥିଲା। ଏସ୍ଆଇଟି ପରବର୍ତ୍ତୀ ସମୟରେ ଅରୁଣ ବୋଥ୍ରା ଥିଲେ ଏସ୍ଆଇଟିର ମୁଖ୍ୟ ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରି ଅଭିଯୁକ୍ତ ସାମ୍ନାକୁ ଆସିଥିଲା ଏବଂ ଗୋଟେ ଅଖାବସ୍ତା ଭିତରୁ କୁନି ଝିଅ ପରୀର ଦେହାବଶେଷ ମଧ୍ୟ ସାମ୍ନାକୁ ଆସିଥିଲା। ଏ ପୁରା ଘଟଣା ପରେ ରାୟ ବର୍ତ୍ତମାନ ପ୍ରକାଶିତ ହୋଇଛି ଜିଲ୍ଲା ଦୌରା ଜଜ୍ଙ୍କ ତରଫରୁ। 20 ବର୍ଷ ଜେଲ୍ ଦଣ୍ଡ ଅଭିଯୁକ୍ତକୁ ହୋଇଛି। ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ନୟାଗଡ଼ ଜିଲ୍ଲା ଦୌରା ଜଜ୍। ନୟାଗଡ଼ ଯଦୁପୁର କୁନି ଝିଅ ପରୀ ହତ୍ୟା ଘଟଣାର ରାୟ ଆସିଛି। 31 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ରାୟ ଦେଇଛନ୍ତି କୋର୍ଟ।
କି ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ। ସେକ୍ସନ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡ଼ର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡ଼ନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା।
ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଜିଲ୍ଲା ଦୌରା ଜଜ୍। ଏନେଇକି ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନବକିଶୋର, 2020ର ଏ ଘଟଣା, ଜୁଲାଇ 14ର ଏ ଘଟଣା ଏବଂ ବର୍ତ୍ତମାନ ତାର ରାୟ ପ୍ରକାଶିତ ହୋଇଛି। ପୁରାପୁରି ଘଟଣା ନେଇ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଏବଂ ତା ସହିତ ରାୟ ପରେ ପ୍ରତିକ୍ରିୟା କ'ଣ ମିଳୁଛି?
ଯେମିତି କହିବା, ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଯେହେତୁ ନୟାଗଡ଼ ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଏବଂ 6000 ଟଙ୍କା ଜରିମାନା କରିଛନ୍ତି। ନିଶ୍ଚିତ କହିବା ଏକ ଐତିହାସିକ ରାୟ, ଯାହା କହୁଥିଲେ କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ସ୍ପେଶାଲ ପିପି ଚିତ୍ତରଞ୍ଜନ କାନୁନଗୋ, ସେ ସବୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ। ସିଧାସଳଖ ଦେଖିପାରୁଥିବେ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଇଯିବା, ଯିଏ ସରୋଜଙ୍କର ମା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, କେମିତି ରାୟ ପ୍ରକାଶ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୋର ବାଳୁତ ପିଲା କିଛି ଜାଣିନି, ମିଛରେ ତାକୁ ଖାଲିଟାରେ ମାନେ ଦଣ୍ଡିତ କଲେ। ତେଣୁକରି ମୋ ପାଇଁ ଭଗବାନ।
କ'ଣ କରିବେ, କୋଉଠି ଆଶ୍ରୟ ନେବେ ତାପରେ?
ତାପରେ ମୁଁ ଉପର କୋର୍ଟକୁ ଯିବି।
ହାଇକୋର୍ଟ?
ହଁ ଆଜ୍ଞା।
ଆଜିର ରାୟକୁ ନେଇ କ'ଣ କହିବେ?
ଅସନ୍ତୁଷ୍ଟ ଆଜ୍ଞା, ଅସନ୍ତୁଷ୍ଟ ହଉଛି, କ'ଣ କରିବି? ମିଛରେ ତାକୁ ଫସେଇ ଦେଇକି ତାକୁ ଗୋଟେ ଏମିତି କଲେ।
ଦୁଇ ଜଣ ସାକ୍ଷୀ ଦେଇଛନ୍ତି।
ଆଜ୍ଞା, ମିଛ ସାକ୍ଷୀ ସେମାନେ ଦେଇଛନ୍ତି ଆଜ୍ଞା। ଟଙ୍କା ଖାଇକି ଲକ୍ଷ ଲକ୍ଷ ଏସ୍ଆଇଟି ମିଣ୍ଟୁ ମୋ ପିଲାକୁ ଏଭଳିଆ ହଇରାଣ କଲେ।
ଆଉ ଗୋଟେ କଥା ହଉଛି, ଏ ଯୋଉ ଘଟଣା କହିବେ, ତାର ଆପଣ ପକ୍ଷରୁ ଯୋଉ ଯୁକ୍ତି କରାଯାଇଥିଲା, ହଁ, କ'ଣ କହିବେ?
ଆଜ୍ଞା, ମୋ ପିଲା କୌଣସି ଦୋଷୀ ନାହିଁ।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ସରୋଜ ସେଠୀ, ତାଙ୍କର ମା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କ ପୁଅର କୌଣସି ଦୋଷ ନାହିଁ କିମ୍ବା ଭୁଲ ନାହିଁ। କିନ୍ତୁ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଦୀର୍ଘ 4 ବର୍ଷ ହୋଇଯିବ ଏ ଘଟଣାକୁ ଏବଂ 4 ବର୍ଷ ପରେ ଯେହେତୁ ସାମ୍ନାକୁ ଆସିଛି ପୁରା ଘଟଣା ଏବଂ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। ଏନେଇ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ବର୍ତ୍ତମାନ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି ଅଭିଯୁକ୍ତ ସରୋଜ ସେଠୀକୁ। ନବକିଶୋର, ପ୍ରତିକ୍ରିୟା କିଛି ମିଳୁଛି?
ହଁ, ନିଶ୍ଚିତ ବନ୍ଦିତା, ଆମେ ଯେମିତି କହିବା, ସରୋଜର ମା ଯେଉଁ ଅଭିଯୋଗ କରୁଥିଲେ ଗଣମାଧ୍ୟମକୁ, ସେ କହୁଥିଲେ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ସେ ଯଦିଓ ହାଇକୋର୍ଟର ଦ୍ୱାରସ୍ଥ ନେବେ। ସେପଟେ କହିବା, ଏହି ମାମଲାରେ କ୍ରାଇମବ୍ରାଞ୍ଚର ପକ୍ଷରୁ ପିପି ଯେଉଁ ସୂଚନା ଦେଉଥିଲେ, ଯେଉଁ ବିଭାଗ କ୍ରାଇମବ୍ରାଞ୍ଚ ପକ୍ଷରୁ 30 ପୃଷ୍ଠା ଚାର୍ଜସିଟ୍ ଉଲ୍ଲେଖ କରାଯାଇଥିଲା, ବିଭିନ୍ନ ଏଭିଡେନ୍ସ ଏବଂ ସାକ୍ଷୀକୁ ଭିତ୍ତି କରି ନୟାଗଡ଼ ଯେ ରହିଛନ୍ତି ଏଡିଜେ କୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ଏକ ଐତିହାସିକ ରାୟ, ସତ୍ୟର ହେଇଛି ବିଜୟ। ସେ କହୁଛନ୍ତି ସତ୍ୟର ବିଜୟ ହେଇଛି। ଅଭିଯୁକ୍ତ ସରୋଜ ସେଠୀକୁ ଆମେ ଯେମିତି କହିବା 20 ବର୍ଷ ଜେଲ୍ ହେଇଛି ଏବଂ 6000 ଟଙ୍କା ଜୋରିମାନା କରାହେଇଛି। ଏହା ସହ ଯଦି ସେ ଜୋରିମାନା ଦେଇ ନ ପାରିବେ, ତାହେଲେ ଏକ ବର୍ଷ ପୁଣି ଅଧିକ ଦଣ୍ଡ ଭୋଗିବାକୁ ପଡ଼ିବ ଅଭିଯୁକ୍ତ ସରୋଜ ସେଠୀକୁ। ଏ କହିବା ଏହା ପୂର୍ବରୁ ଅଭିଯୁକ୍ତ ଯିଏ ରହିଛନ୍ତି ସରୋଜ ସେଠୀକୁ, ଯେହେତୁ ସେ ସିସିଏଲ୍, ତାଙ୍କୁ ଅଣାଯାଇଥିଲା ରାଉରକେଲାର ଯେଉଁ ରହିଛି ସ୍ୱତନ୍ତ୍ର ସୁଧାର ଗୃହକୁ। କଡ଼ା ସୁରକ୍ଷା ମଧ୍ୟରେ ନୟାଗଡ଼ ଏଡିଜେ କୋର୍ଟକୁ ଅଣାଯାଇଥିଲା। ନୟାଗଡ଼ ଏଡିଜେ କୋର୍ଟରେ ବିଚାର କରାଯାଇଥିଲା। ବିପକ୍ଷ ଯେ ସରୋଜଙ୍କର ଯେଉଁ ତାଙ୍କର ଓକିଲ ଯେଉଁ ଉପସ୍ଥାପନ କରିଥିଲେ, 98 ପୃଷ୍ଠା ଏକ ଚାର୍ଜସିଟ୍ ସେ ଦାଖଲ କରିଥିଲେ ଏବଂ ଏଥିରେ ମଧ୍ୟ କହିବା ଯେପଟେ ସରକାରୀ ପକ୍ଷରୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଏଭିଡେନ୍ସ କରାଯାଇଥିଲା। ଏଇ ଯେଉଁ ଘଟଣା କହିବା ପରୀ ହତ୍ୟାକାଣ୍ଡ ଘଟଣା, ଇଏ ଚର୍ଚ୍ଚିତ ଘଟଣା। କାରଣ ଦେଖିବେ ନୟାଗଡ଼ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏ ଘଟଣା ଚର୍ଚ୍ଚିତ ଥିଲା, ବିଧାନସଭାରେ ପଡ଼ିଥିଲା। ଆଉ ଯେତେବେଳେ ଆଜି ଏହାର ରାୟ ପ୍ରକାଶ ପାଇଛି, ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି, ଆପଣଙ୍କ ସହିତ ସିଧାସଳଖ ଆଲୋଚନା କରିବି। କ'ଣ କହିବେ ଏଇ ରାୟ, ସରକାରଙ୍କ ପକ୍ଷରୁ ଯେଉଁ ଆଜି ନୟାଗଡ଼ ସ୍ପେଶାଲ ଜଜ୍ ପକ୍ଷରୁ ଯେଉଁ ରାୟ ପ୍ରକାଶ ପାଇଛି, ଏଇ ରାୟକୁ ଆପଣ କେମିତି ଦେଖୁଛନ୍ତି? ସରକାରୀ ଓକିଲ
ତାକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶା ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ଧର୍ମର ଜୟ ହେଇଛି। ମୁଁ ଏତିକି ସଂକ୍ଷେପରେ କହିବି। ଯଦି ବିସ୍ତୃତ ଭାବେ ପଚାରିବେ, ଏଇ କେସ୍ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ପ୍ରଥମରୁ ଏପର୍ଯ୍ୟନ୍ତ।
ଠିକ ଅଛି, ଆପଣଙ୍କ ସହିତ ଆଲୋଚନା ଟିକେ କରିନେବି। କ'ଣ କହିବେ ଏଇ ଘଟଣାରେ, କ'ଣ କହିବେ ଭାଇ? ନିଶ୍ଚିତ ଶୁଣୁଥିଲେ ଯୋଉ ଓକିଲଙ୍କର ଯୋଉ ମତ ରହିଛି, ଯେହେତୁ ସତ୍ୟର ରାୟ ପ୍ରକାଶ ପାଇଛି, ସେ କହିବା କଥା ସତ୍ୟର ବିଜୟ ହେଇଛି। କାରଣ ଆମେ ଯେମିତି କହିବା 2020 ମସିହା ଜୁଲାଇ 14 ତାରିଖରେ ପରୀ ଗାଁ ଦାଣ୍ଡରୁ ହଠାତ୍ ନିଖୋଜ ହୋଇଗଲା। 15 ତାରିଖରେ ପରିବାର ପକ୍ଷରୁ ଥାନାରେ ଏତଲା ହେଲା ଏବଂ ଅଭିଯୁକ୍ତକୁ ଡିସେମ୍ବର 20 ତାରିଖରେ ଏସ୍ଆଇଟି ଗିରଫ କଲା। এই ଘଟଣା ନିଶ୍ଚିତ କହିବା ଯେତେବେଳେ 2 ବର୍ଷ ପରେ ଏହାର ରାୟ ପ୍ରକାଶ ପାଇଛି, ନିଶ୍ଚିତ କହିବା ଏ ଯେଉଁ ଐତିହାସିକ ରାୟ ପ୍ରକାଶ ପାଇଛି, ଅଭିଯୁକ୍ତ ସରୋଜ ସେଠୀକୁ ପାଖା କହିବା 20 ବର୍ଷ ଜେଲ ହେଇଛି। ଯେହେତୁ ସେ ସିସିଏଲ୍, ତେଣୁକରି ତାକୁ ଆଜୀବନ ଦଣ୍ଡାଦେଶ ଦେଇନାହାନ୍ତି ନୟାଗଡ଼ ଏଡିଜେ କୋର୍ଟ। କେବଳ କହିବା 20 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ସରକାରୀ ଓକିଲ ହିସାବରେ ଏଇ ଘଟଣାରେ କ'ଣ କହିବେ? ଆପଣ ତ ଶୁଣୁଥିଲେ, କିଛି ଯଦିଓ ପ୍ରତିକ୍ରିୟା ମିଳୁଛି, ଅନ୍ୟମାନେ କହିବା ଯୋଉ ପିପି ନିର୍ଦ୍ଦିଷ୍ଟ ଭାବେ ସରକାରୀ ଯେ କ୍ରାଇମବ୍ରାଞ୍ଚର ଯେ ପିପି ରହିଛନ୍ତି, ସେ ସୂଚନା ଦେଇସାରିଛନ୍ତି 20 ବର୍ଷ ଜେଲ ହେଇଛି। ଏପଟେ ବିପକ୍ଷ ପକ୍ଷରୁ ସରୋଜଙ୍କ ପକ୍ଷରୁ ମଧ୍ୟ ତାଙ୍କ ଓକିଲ ଯୋଉ ଉପସ୍ଥାପନ କରୁଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ହାଇକୋର୍ଟର ଦ୍ୱାରସ୍ଥ ହେବେ ଏବଂ ଅଧିକ ନ୍ୟାୟ ପାଇଁ ସେ ଦ୍ୱାରସ୍ଥ କରିବେ। କିନ୍ତୁ ଏ ଘଟଣା କହିବା ନିଶ୍ଚିନ୍ତ ଏ ଘଟଣା କହିବା ଯେହେତୁ 2 ବର୍ଷ ପରେ ପରୀ ହତ୍ୟାକାଣ୍ଡ ଘଟଣାରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି, ଅର୍ଥାତ୍ ନୟାଗଡ଼ ଏଡିଜେ କୋର୍ଟ ଯେଉଁ ଅଛି ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସରୋଜ ସେଠୀ ହିଁ ମୁଖ୍ୟ ଅଭିଯୁକ୍ତ, ଯିଏକି ଆଜି ତାହା ପ୍ରମାଣ କରିଛନ୍ତି ଏବଂ ଏଥିପାଇଁ ତାକୁ ମଧ୍ୟ ଦଣ୍ଡ ଦେଇଛନ୍ତି, 20 ବର୍ଷ ଦଣ୍ଡ ଦିଆଯାଇ ସାରିଛି। ନିଶ୍ଚିନ୍ତ ଆଉ ଟିକେ ଆଲୋଚନା କରିନେବା, କ'ଣ କହିବେ ଘଟଣାକୁ ନେଇକି?
ମୁଁ Balabhadra Mohanty, additional public prosecutor, Nayagarh. ମୁଁ ଜୁଭେନାଇଲ୍ କୋର୍ଟର ସରକାରୀ ଓକିଲ। ଯେତେବେଳେ ଏଇ କେସ୍ 2020 ମସିହାରେ ଆସିଲା ଆମ କୋର୍ଟକୁ, ସେତେବେଳେ ମୁଁ ଗୋଟିଏ ଗୋଟିଏ ପ୍ରମାଣକୁ ଏକ୍ଜିବିଟ୍ କରିବା ପାଇଁ ପ୍ରେୟାର କରିଥିଲି କୋର୍ଟରେ। ଯଥା ଯେଉଁ ମୋବାଇଲ ସେ ପର୍ନ ଭିଡ଼ିଓ ଦେଖୁଥିଲା, ସେ ମୋବାଇଲ କହିଥିଲି ମୁଁ ଫରେନ୍ସିକ୍ ଲାବୋରେଟୋରୀ ଯିବା ପାଇଁ ଟେଷ୍ଟ କରିବା ପାଇଁ, ଏଇ ପିଲା ହିଁ ମନା କରିଥିଲା। ଯେଉଁ ଅଖା ଜବତ ହେଇଥିଲା, ତାକୁ ମଧ୍ୟ ପିଟିସନ୍ କରିଥିଲି ଫରେନ୍ସିକ୍ ଲାବୋରେଟୋରୀ ଯିବା ପାଇଁ, ତାହା ମଧ୍ୟ ସେ ମନା କରିଥିଲା। ଯେଉଁ ତାରଟି ବନ୍ଧା ଯାଇଥିଲା ସେ ଅଖାରେ, ତାକୁ ମଧ୍ୟ ମନା କରିଥିଲା। ଯେତେବେଳେ ଗୋଟିଏ ଗୋଟିଏ ଜିନିଷ ସେ ମନା କରି କରି ଚାଲିଲା ଏବଂ ତଥାକଥିତ ସେ କହିଲା ଯେ ମୁଁ ଯାହା କହୁଛି ଯଦି ନହେବ ମୁଁ ଆତ୍ମହତ୍ୟା କରିଦିଏ, ଏଭଳି ଯେତେବେଳେ ଧମକ ଦେଲା, ତେଣୁ ଜଣଙ୍କ ଧମକରେ କେବେ ଜୁଡ଼ିସିଆରୀ ନଇଁ ନାହିଁ, ଅତୀତରେ ନଇଁ ନାହିଁ କିମ୍ବା ଭବିଷ୍ୟତରେ ନଇଁ ନାହିଁ। ଆଜି ସେଇ କେସ୍ ଆଜି ଫଇସଲା ହେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁ ପ୍ରମାଣ ଗୁଡ଼ିକ ସେତେବେଳେ ଅରୁଣ ବୋଥ୍ରା ଯୋଗାଡ଼ କରିଥିଲେ, ତାହା ସଠିକ୍ ଥିଲା ଏବଂ ତାହା ସଠିକ୍ ନିର୍ଣ୍ଣୟ ନେଇ ଆଜି ଜଜମେଣ୍ଟରେ ରୂପାନ୍ତରିତ ହେଇଛି। ଏଇଟା ବଡ଼ ଖୁସି ଲାଗୁଛି। ଏଠି ଧର୍ମର ଜୟ ହେଇଛି। ଯେଉଁ ପ୍ରପାଗଣ୍ଡା ଆପଣମାନଙ୍କ ତରଫରୁ କେହି ବି କିଛି ବି କରିଛନ୍ତି, ମିଡ଼ିଆ ଟ୍ରାଏଲ୍ କରିଛନ୍ତି, ସେଭଳି ନକରି ସତକୁ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ସହକାରେ। ଆପଣ ନିଶ୍ଚିତ ଭାବେ ଜଜମେଣ୍ଟ କେବେ ଭୁଲ ଭାଲ ହେବ ନାହିଁ।
ଆଉ ଗୋଟେ କଥା, ରାଜ୍ୟ ସରକାରଙ୍କୁ ବଦନାମ କରାଯାଉଥିଲା ଯେ ରାଜନୈତିକ ଚକ୍ରାନ୍ତ କରି ରାଜ୍ୟ ସରକାର ବଦନାମ।
ଏହା ଏକ ମିଛ କାହାଣୀ ଥିଲା। ସେତେବେଳେ କିଛି ମନଗଢ଼ା କାହାଣୀ ଯୋଡ଼ି ଦିଆଯାଇଥିଲା, ଅଙ୍ଗ ତସ୍କରୀ, ଯାହାକି କୌଣସି ସେଭଳି ଘଟି ନଥିଲା। ଗୋଟେ ଛୋଟ ଛୁଆର କିଡନୀଟାକୁ କେବେ ନେଇକି କାହାର ପ୍ରତ୍ୟାରୋପଣ ହେବ ନାହିଁ। ସାଇଣ୍ଟିଫିକାଲି ଆମେ ଜାଣୁଛେ 18 ବର୍ଷର ଉର୍ଦ୍ଧ୍ୱ ନହେଲା ପର୍ଯ୍ୟନ୍ତ କେବେ ତାର କିଡନୀଟା ଅନ୍ୟ ଜାଗାରେ ଲାଗିପାରିବ ନାହିଁ, ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ନାହିଁ କିଡନୀ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ସେତେବେଳେ ମିଛ ଅପପ୍ରଚାର କରାଯାଇଥିଲା, ତାହା ହୁଏତ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କୁ, ଯେଉଁମାନେ ଆଇନ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ ଦେଇଥିଲା। ଏବଂ ଆଜି ଆମେ ଖୁସି ହେଇଛୁ ଯେ ଯାହା ହଉ ଅରୁଣ ବୋଥ୍ରା ଯାହା କିଛି ସବୁ ସେ ଏସ୍ଆଇଟି ମାଧ୍ୟମରେ ଯାହା କରିଥିଲେ, ତାହା ସଠିକ ନିର୍ଣ୍ଣୟ ନେଇ ଆଜି ଚୂଡ଼ାନ୍ତ ରୂପରେ ନେଇଛି ଏବଂ ଧର୍ମର ଜୟ ହେଇଛି।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାହା ଓକିଲମାନଙ୍କର ମତ ରହିଛି ବା ଆଇନଜୀବୀମାନଙ୍କର ମତ ରହିଛି। ହଁ।
ବିଲକୁଲ, ବର୍ତ୍ତମାନ ସେ ରାୟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ରାୟ ବର୍ତ୍ତମାନ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ପକ୍ଷରୁ ଆସିସାରିଛି। 20 ବର୍ଷ କାରାଦଣ୍ଡର ଦଣ୍ଡାଦେଶ ସାମ୍ନାକୁ ଆସିସାରିଛି ଅଭିଯୁକ୍ତ ସରୋଜ ସେଠୀଙ୍କୁ ଏବଂ ୟାକୁ ନେଇ ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣୁଥିଲେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।